ଜୟ ଜଗନ୍ନାଥ, ନମସ୍କାର। ଏବେ ଜାଣିବା ଯୁଦ୍ଧର ଫଳାଫଳ। 1914 ମସିହାର ବିଶ୍ୱଯୁଦ୍ଧ ଏ ଯାବତ୍ ପୃଥିବୀର ସବୁଠାରୁ ବଡ଼ ବିପର୍ଯ୍ୟୟାତ୍ମକ ଘଟଣା ଏବଂ ପୂର୍ବରୁ ଘଟିଥିବା ସମସ୍ତ ଯୁଦ୍ଧ ତୁଳନାରେ ଏହା ସବୁଠାରୁ ଅଧିକ ବିଭୀଷିକାପୂର୍ଣ୍ଣ ଓ ବିନାଶକାରୀ ଥିଲା। ଯେମିତି ତମେମାନେ ଜାଣିଥିବ, ଯୁଦ୍ଧ ମାନେ ହେଉଛି ବିନାଶ। ଯେମିତିକି ମହାଭାରତ ହେଇଗଲା, ରାମାୟଣ ହେଇଗଲା। ତ ଯୁଦ୍ଧ ମାନେ ବହୁତ କିଛି ନଷ୍ଟ ହେଇଛି, ବହୁତ ଲୋକ ମରିଛନ୍ତି। ତ ଏପର୍ଯ୍ୟନ୍ତ ଯେତେ ବି ଯୁଦ୍ଧ ହୋଇଛି, ପ୍ରଥମ ବିଶ୍ୱଯୁଦ୍ଧ ସବୁଠାରୁ ଅଧିକ ବିଭୀଷିକାପୂର୍ଣ୍ଣ ଏବଂ ବିନାଶକାରୀ ହୋଇଥିଲା। ପ୍ରାୟ 36ଟି ରାଷ୍ଟ୍ର ଏହି ଯୁଦ୍ଧରେ ଯୋଗ ଦେଇଥିଲେ। କେତୋଟି ରାଷ୍ଟ୍ର? 36ଟି ରାଷ୍ଟ୍ର ଏହି ଯୁଦ୍ଧରେ କି ଯୋଗ ଦେଇଥିଲେ। ଦୁଇ ପକ୍ଷରୁ ମିଶି ପ୍ରାୟ 650 ଲକ୍ଷରୁ ଅଧିକ ଲୋକ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ ଏବଂ ସେଥିରୁ ପ୍ରାୟ 130 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ତାହେଲେ ଏଇଠି କ'ଣ ହେଇଛି? 650 ଲକ୍ଷରୁ ଅଧିକ ଲୋକ ଯୁଦ୍ଧରେ କି ଅଂଶଗ୍ରହଣ କରିଥିଲେ, କିନ୍ତୁ ସେଥିରୁ କ'ଣ ହେଇଛି? 130 ଲକ୍ଷ ଲୋକ ପ୍ରାଣ ହରାଇଥିଲେ। 220 ଲକ୍ଷରୁ ଅଧିକ ଆଘାତପ୍ରାପ୍ତ ହୋଇଥିଲେ ଓ 70 ଲକ୍ଷରୁ ଅଧିକ ସେମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ହରାଇଥିଲେ। ଯେମିତିକା କି ଆମେ ଜାଣିଛେ ଯୁଦ୍ଧରେ କି ବିନାଶ ହୁଏ, ସେଭଳି ଯଦି ଆମେ ଖାଲି ଲୋକମାନଙ୍କ ବିଷୟରେ ଜାଣିବା ପାଇଁ ଚାହିଁବା, 650 ଲକ୍ଷ ଲୋକ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ। ସେଥିରୁ କ'ଣ ହେଇଛି? 130 ଲକ୍ଷ ଲୋକଙ୍କର ପ୍ରାଣ ଯାଇଛି, 220 ଲକ୍ଷରୁ ଅଧିକ ଆଘାତପ୍ରାପ୍ତ ହୋଇଥିଲେ ଏବଂ 70 ଲକ୍ଷ ଲୋକ ଅଙ୍ଗ ପ୍ରତ୍ୟଙ୍ଗ ହରାଇଥିଲେ। ଏହା ଥିଲା ପ୍ରଥମ ଯୁଦ୍ଧ ଯେଉଁଥିରେ ଟ୍ୟାଙ୍କ, ଉଡ଼ାଜାହାଜ, ବୁଡ଼ାଜାହାଜ, ବିଷାକ୍ତ ବାଷ୍ପ ଓ ଆକାଶରୁ ନିକ୍ଷେପ ହେଉଥିବା ବୋମା ଭଳି ନୂତନ ଓ ଆଧୁନିକ ଅସ୍ତ୍ରଶସ୍ତ୍ର ବହୁ ସଂଖ୍ୟାରେ ପ୍ରୟୋଗ କରାଯାଇଥିଲା। ଏହି ଯୁଦ୍ଧଟି ଆଧୁନିକ ଉପାୟରେ ହୋଇଥିଲା, କାରଣ ଏଇଥିରେ ହେଉଛି ଟ୍ୟାଙ୍କ, ଉଡ଼ାଜାହାଜ, ବୁଡ଼ାଜାହାଜ, ବିଷାକ୍ତ ବାଷ୍ପ ଏମିତି ବହୁତ କିଛି ନୂତନ ଅସ୍ତ୍ରଶସ୍ତ୍ରର ପ୍ରୟୋଗ କରାଯାଇଥିଲା। ଏହି ବିଶ୍ୱଯୁଦ୍ଧର ବହୁ ସୁଦୂର ପ୍ରସାରୀ ପରିଣାମ ଅନେକ ରାଷ୍ଟ୍ରର ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ଅବସ୍ଥାକୁ ପ୍ରଭାବିତ କରିଥିଲା। ଆମେ ଏପର୍ଯ୍ୟନ୍ତ ଜାଣିଲେ କେତେ ଲୋକ ମରିଥିଲେ, କେତେ ଆଘାତ ହୋଇଥିଲେ, ସବୁ କିଛି ଜାଣିଲେ। ତାପରେ ଏବେ ଜାଣିଲେ କ'ଣ? ଏହି ଯୁଦ୍ଧରେ ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ଅବସ୍ଥା ମଧ୍ୟ ପ୍ରଭାବିତ ହୋଇଥିଲା। ଏବେ ଆମେ କ'ଣ ଦେଖିବା? ରାଜନୈତିକ ପରିଣାମ। 1 ନମ୍ବର କ, ରାଜତନ୍ତ୍ର ଶାସନର ଲୋପ। ପ୍ରଥମ ବିଶ୍ୱଯୁଦ୍ଧ ୟୁରୋପ ତଥା ଅନ୍ୟାନ୍ୟ ମହାଦେଶମାନଙ୍କର ଅନେକ ଦେଶଗୁଡ଼ିକରେ ସ୍ୱେଚ୍ଛାଚାରୀ ଓ ରାଜତନ୍ତ୍ର ଶାସନର ଲୋପ ଘଟାଇଥିଲା। ଏ ପ୍ରଥମ ବିଶ୍ୱଯୁଦ୍ଧ ଯେଉଁ ହେଉଥିଲା, ତା ପୂର୍ବରୁ କ'ଣ ହେଇଥିଲା? ରାଜତନ୍ତ୍ର ଶାସନ ଚାଲିଥିଲା। ପ୍ରଥମ ବିଶ୍ୱଯୁଦ୍ଧ ସରିବା ପରେ ସ୍ୱେଚ୍ଛାଚାରୀ ଓ ରାଜତନ୍ତ୍ର ଶାସନର ଲୋପ ଘଟିଲା। ଏହି ଯୁଦ୍ଧ ଫଳରେ ଜର୍ମାନୀର ହୋଏନଜୋଲେର୍ନ, ଅଷ୍ଟ୍ରିଆର ହାବ୍ସବର୍ଗ ଏବଂ ରୁଷିଆର ରୋମାନୋଭ ଭଳି ପୁରାତନ ତଥା ମହାନ ରାଜବଂଶଗୁଡ଼ିକର ପତନ ହୋଇଥିଲା। ତ ଏଇ ଯୁଦ୍ଧ ଫଳରେ କ'ଣ ହେଲା? ଯେତେ ବି ବଡ଼ ବଡ଼ ରାଜବଂଶ ଗୁଡ଼ିକ ଥିଲେ, ଯେମିତିକା କି ଜର୍ମାନୀର ହୋଏନଜୋଲେର୍ନ, ଅଷ୍ଟ୍ରିଆର ହାବ୍ସବର୍ଗ ଏବଂ ରୁଷିଆର ରୋମାନୋଭ। ପରେ 1922 ମସିହା ନଭେମ୍ବର ମାସରେ ତୁର୍କୀର ସୁଲତାନ ଆତ୍ମସମର୍ପଣ କରି ରାଜଗାଦି ପରିତ୍ୟାଗ କରିବା ଦ୍ୱାରା ତୁର୍କୀର ଉସ୍ମାନି ରାଜବଂଶ ଶାସନର ସମାପ୍ତି ଘଟିଲା ଏବଂ 1923 ଅକ୍ଟୋବର ମାସରେ ଖଲିଫା ପଦର ଉଚ୍ଛେଦ ହେଲା। ତ କ'ଣ ହେଇଛି ତାହେଲେ? 1922 ମସିହା ନଭେମ୍ବର ମାସରେ କି ତୁର୍କୀ ସୁଲତାନ ଆତ୍ମସମର୍ପଣ କରିଛନ୍ତି। ତାପରେ ତୁର୍କୀର ଉସ୍ମାନି ରାଜବଂଶ ଶାସନର ପରିସମାପ୍ତି ଘଟିଛି। 1923 ମସିହା ଅକ୍ଟୋବର ମାସରେ କି ଖଲିଫା ପଦର ଉଚ୍ଛେଦ ହେଲା। ଏହା ବ୍ୟତୀତ ପୋଲାଣ୍ଡ, ବୁଲଗେରିଆ, ଚେକୋସ୍ଲୋଭାକିଆ ଓ ଫିନଲାଣ୍ଡରେ ଏକଛତ୍ରବାଦୀ ଶାସନର ଅନ୍ତ ଘଟିଲା। ତାହେଲେ କୋଉଠି କୋଉଠି ଏକଛତ୍ରବାଦୀ ଶାସନ ଥିଲା? ପୋଲାଣ୍ଡ, ବୁଲଗେରିଆ, ଚେକୋସ୍ଲୋଭାକିଆ ଓ ଫିନଲାଣ୍ଡରେ, ଯୋଉଟାକି ହେଉଛି ଅନ୍ତ ଘଟିଛି। ଇଂଲଣ୍ଡ, ସ୍ପେନ, ଗ୍ରୀସ ଓ ରୁମାନିଆ ପାରମ୍ପରିକ ରାଜତନ୍ତ୍ର ମୂଳୋତ୍ପାଟନ ହୋଇପାରି ନଥିଲେ ସୁଦ୍ଧା ଏହି ଦେଶଗୁଡ଼ିକର ଶାସନ ବ୍ୟବସ୍ଥା ଓ ଢାଞ୍ଚାରେ ପ୍ରଭୂତ ଗଣତାନ୍ତ୍ରିକ ନୀତି ନିୟମ ଅନୁସୃତ ହୋଇଥିଲା। ଯଦିବା ଇଂଲଣ୍ଡ, ସ୍ପେନ, ଗ୍ରୀସ ଓ ରୋମାନିଆରେ ପାରମ୍ପରିକ ରାଜତନ୍ତ୍ରର ପରିସମାପ୍ତି ହୋଇନଥିଲା, ତଥାପି ସେମାନେ କ'ଣ କରୁଥିଲେ? ଗଣତାନ୍ତ୍ରିକ ନୀତିକୁ ଅନୁସରଣ କରୁଥିଲେ। ପ୍ରଥମ ବିଶ୍ୱଯୁଦ୍ଧର ଠିକ୍ ପରେ ପରେ ଏହି ଦେଶଗୁଡ଼ିକରେ ସରକାର ଗଠନରେ ଗଣତାନ୍ତ୍ରିକ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତ ପ୍ରଥମ ବିଶ୍ୱଯୁଦ୍ଧ ପରେ କ'ଣ ହେଇଛି? ଯଦି ବା ଏହି ଦେଶଗୁଡ଼ିକରେ ରାଜତନ୍ତ୍ରର ପରିସମାପ୍ତି ହୋଇନଥିଲା, ତଥାପି ଗଣତାନ୍ତ୍ରିକ ପ୍ରକ୍ରିୟାରେ ସରକାର ଗଠନ ଆରମ୍ଭ ହୋଇଥିଲା। ତାପରେ ଆଉ ଗୋଟେ କଥା ଜାଣିବା।
ଜର୍ମାନୀରେ ହୋଏନଜୋଲେର୍ନ ବଂଶର ଶେଷ ଶାସକ ଥିଲେ କାଇଜର ଦ୍ୱିତୀୟ ୱିଲିୟମ। ଅଷ୍ଟ୍ରିଆରେ ହାବ୍ସବର୍ଗ ବଂଶର ଶେଷ ଶାସକ ଥିଲେ ସମ୍ରାଟ ଫ୍ରାନ୍ସିସ୍ ଜୋସେଫ। ରୁଷିଆରେ ରୋମାନୋଭ ବଂଶର ଶେଷ ଶାସକ ଥିଲେ ଜାର୍ ଦ୍ୱିତୀୟ ନିକୋଲାସ ଏବଂ ତୁର୍କୀରେ ଶେଷ ସୁଲତାନ ଥିଲେ ଷଷ୍ଠ ମହମ୍ମଦ ୱାହିଦ୍ ଅଲ ଦିନ ଓ ଶେଷ ଖଲିଫା ଥିଲେ ଅବଦ ଅଲ ମଜିଦ। ତ ଏପର୍ଯ୍ୟନ୍ତ ଆମେ ଜାଣିଲେ ରାଜତନ୍ତ୍ର ଶାସନର ଲୋପ। ଏବେ ଜାଣିବା ଖରେ କ'ଣ ଅଛି, ଗଣତନ୍ତ୍ରର ବିକାଶ। କେନ୍ଦ୍ର ଶକ୍ତି ବିରୁଦ୍ଧରେ ମିତ୍ର ଶକ୍ତିର ଯୁଦ୍ଧୋତ୍ତର ଘୋଷଣା ଲୋକମାନଙ୍କୁ ଗଣତନ୍ତ୍ର ପ୍ରତି ପ୍ରେରଣା ପ୍ରଦାନ କଲା। ଯେତେବେଳେ ମିତ୍ର ଶକ୍ତି କେନ୍ଦ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧୋତ୍ତର ଘୋଷଣା କଲା, ସେତେବେଳେ ଲୋକମାନଙ୍କୁ ଗଣତନ୍ତ୍ର ପ୍ରତି ପ୍ରେରଣା ମିଳିଲା। ଯୁଦ୍ଧ ଶେଷ ହେବା ପରେ ୟୁରୋପର ପ୍ରାୟ ଅଧିକାଂଶ ଦେଶରେ ରାଜତନ୍ତ୍ର ସ୍ଥାନରେ ଗଣତାନ୍ତ୍ରିକ ସରକାର ଗଠିତ ହେଲା। ତାହେଲେ ୟୁରୋପର ଅଧିକାଂଶ ଦେଶରେ କି ରାଜତନ୍ତ୍ର ସମାପ୍ତ ହୋଇ ଗଣତାନ୍ତ୍ରିକ ସରକାର ଗଠିତ ହେଇଛି। ପରାଜୟ ପରେ ଜର୍ମାନୀର ଅଧିବାସୀମାନେ ଗଣତାନ୍ତ୍ରିକ ଆବେଗରେ ଏତେ ଉତ୍ସାହିତ ହୋଇଯାଇଥିଲେ ଯେ ସେମାନେ ତାଙ୍କ ଦେଶରେ ରାଜତନ୍ତ୍ରର ସମାପ୍ତି ଘୋଷଣା କରି ସାଧାରଣତନ୍ତ୍ର ପ୍ରତିଷ୍ଠା କରିଦେଲେ। ଜର୍ମାନୀ ପରାଜିତ ହେବା ପରେ ତାଙ୍କର ଅଧିବାସୀମାନେ ରାଜତନ୍ତ୍ର ଶାସନ ସମାପ୍ତ କରି ସାଧାରଣତନ୍ତ୍ର ପ୍ରତିଷ୍ଠା କରିଛନ୍ତି। ଏହା ଜର୍ମାନୀର ଏକତ୍ରୀକରଣ ପରେ ପ୍ରଥମ ସାଧାରଣତନ୍ତ୍ରୀୟ ସରକାର ଥିଲା। ଅନ୍ୟ ଦେଶଗୁଡ଼ିକ ଜର୍ମାନୀକୁ ଅନୁସରଣ କଲେ। ତାହେଲେ ଏଠି ଅନ୍ୟ ଦେଶଗୁଡ଼ିକ ଜର୍ମାନୀ ପାଖରୁ ଦେଖିକି ସେମାନେ ମଧ୍ୟ ସେହି ନୀତିକୁ ଅନୁସରଣ କରିଛନ୍ତି। ପ୍ରଥମ ବିଶ୍ୱଯୁଦ୍ଧ ପରେ ପ୍ରତିଷ୍ଠିତ ହୋଇଥିବା ସାଧାରଣତନ୍ତ୍ର ରାଷ୍ଟ୍ରଗୁଡ଼ିକ ହେଲେ Russia, Czechoslovakia, Germany, Austria, Poland, Lithuania, Finland, ତୁର୍କୀ ପ୍ରଭୃତି। ତାପରେ ଦେଖିବା ଗରେ କ'ଣ ଅଛି, ଆନ୍ତର୍ଜାତିକତାବାଦର କ୍ରମ ବିକାଶ। ପ୍ରଥମ ବିଶ୍ୱଯୁଦ୍ଧର ବିନାଶକାରୀ ପରିଣାମ ବିଭିନ୍ନ ରାଷ୍ଟ୍ରମାନଙ୍କର ଆଖି ଖୋଲିଦେଲା। ତ କ'ଣ ହେଇଛି? ପ୍ରଥମ ବିଶ୍ୱଯୁଦ୍ଧରେ ଯେତିକି ବିନାଶ ହେଇଛି ବା ଯେତିକି ନଷ୍ଟ ହେଇଛି, ତା ଫଳରେ କ'ଣ ହେଇଛି? ଅନ୍ୟ ରାଷ୍ଟ୍ରମାନେ ଯେଉଁ ଥିଲେ ସେମାନଙ୍କର ଆଖି ଖୋଲିଗଲା, ଅର୍ଥାତ୍ ଯୁଦ୍ଧର ଅର୍ଥ ବିନାଶ ବୋଲି ସେମାନେ ବୁଝିପାରିଲେ। ପରସ୍ପର ମଧ୍ୟରେ ସହଯୋଗ ଓ ବନ୍ଧୁତା ବିନା ଶାନ୍ତି ଓ ସଦ୍ଭାବ ପ୍ରତିଷ୍ଠା ହୋଇପାରିବ ନାହିଁ ବୋଲି ସେମାନେ ଉପଲବ୍ଧି କଲେ। ଶାନ୍ତି ସ୍ଥାପନ ପାଇଁ ପରସ୍ପର ସହିତ ମିଳିମିଶି ଚଳିବାକୁ ହେବ ବୋଲି ସେମାନେ ଜାଣିପାରିଲେ। ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଯୁଦ୍ଧ ଏକମାତ୍ର ବିକଳ୍ପ ପନ୍ଥା ନୁହେଁ ବୋଲି ମଧ୍ୟ ସେମାନେ ଅନୁଭବ କଲେ। କ'ଣ ଜାଣିପାରିଲେ? କିଛି ଗୋଟେ ସମସ୍ୟା ଆସିଲେ ଯେ ତାର ଏକମାତ୍ର ସମାଧାନ ଯୁଦ୍ଧ ନୁହେଁ ବୋଲି ସେମାନେ ଜାଣିପାରିଲେ। ଯେମିତିକି ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେଇକି ମାରପିଟ ଲାଗିବାଟା, ସେଇଟା ସମାଧାନ ନୁହଁ, ତାର ଅନ୍ୟ ବି କିଛି ପନ୍ଥା ଥାଇପାରେ ସମାଧାନ କରିବା ପାଇଁ। ସେମିତି ଏମାନେ ବୁଝିପାରିଲେ କି ଯୁଦ୍ଧ ହିଁ ସମାଧାନ ନୁହଁ। ଏହିପରି ରାଷ୍ଟ୍ରମାନଙ୍କ ମଧ୍ୟରେ ଆନ୍ତର୍ଜାତିକତାବାଦର ବିକାଶ ଘଟିବା ଫଳରେ ଭବିଷ୍ୟତରେ ଏଭଳି ଯୁଦ୍ଧର ଆଶଙ୍କାକୁ ଦୂର କରି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଅବଲମ୍ବନ କରିବା ଉଦ୍ଦେଶ୍ୟରେ 1919 ମସିହାରେ ପ୍ୟାରିସ୍ ଶାନ୍ତି ସମ୍ମିଳନୀ ଆହୁତ ହୋଇଥିଲା। ଏଇଭଳି ଯୁଦ୍ଧ ଯେମିତି ଭବିଷ୍ୟତରେ ନ ହୁଏ, ତା ପାଇଁ କ'ଣ ହେଇଛି? 1919 ମସିହାରେ ପ୍ୟାରିସଠାରେ ଶାନ୍ତି ସମ୍ମିଳନୀ ହୋଇଥିଲା। ଫ୍ରାନ୍ସ ପ୍ରଧାନମନ୍ତ୍ରୀ କ୍ଲିମେନ୍ସୋଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ବସ୍ତୁତଃ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଉଡ୍ରୋ ୱିଲସନ୍, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲଏଡ ଜର୍ଜ ଓ କ୍ଲିମେନ୍ସୋଙ୍କ ସମସ୍ତ ନିଷ୍ପତ୍ତି ନିର୍ଦ୍ଧାରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଯେହେତୁ ଆମେ ଜାଣିଲେ କି 1919 ମସିହାରେ କି ହୋଇଥିବା ସମ୍ମିଳନୀଟା କେଉଁଠି ହେଇଥିଲା? ପ୍ୟାରିସଠାରେ ହୋଇଥିଲା। ସେଥିପାଇଁ ଫ୍ରାନ୍ସର ପ୍ରଧାନମନ୍ତ୍ରୀ କ୍ଲିମେନ୍ସୋ ସଭାପତିତ୍ୱ କରିଥିଲେ ଏବଂ ସେହି ସମ୍ମିଳନୀରେ ବଡ଼ ବଡ଼ ରାଷ୍ଟ୍ର ଯେମିତିକି ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍, ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲଏଡ ଜର୍ଜ ମଧ୍ୟ ସମସ୍ତ ନିଷ୍ପତ୍ତି ନେବାରେ କ୍ଲିମେନ୍ସୋଙ୍କ ସହିତ ମିଶି ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ। ଏହି ସମ୍ମିଳନୀରେ ସ୍ୱାକ୍ଷରିତ ହୋଇଥିବା ଚୁକ୍ତିଗୁଡ଼ିକ ମଧ୍ୟରେ ସବୁଠାରୁ ଦୀର୍ଘ ଓ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ଥିଲା ଫ୍ରାନ୍ସର ଭର୍ସାଇଠାରେ ଜର୍ମାନୀ ସହିତ ସ୍ୱାକ୍ଷରିତ ହୋଇଥିବା ଭର୍ସାଇ ଚୁକ୍ତି। ତାହେଲେ କ'ଣ ହେଇଛି? ଏହି ସମ୍ମିଳନୀରେ ଯେତେ ବି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ସବୁଠାରୁ ଦୀର୍ଘ ଓ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କ'ଣ ଥିଲା? ଫ୍ରାନ୍ସର ଭର୍ସାଇଠାରେ ଜର୍ମାନୀ ସହିତ ସ୍ୱାକ୍ଷରିତ ହୋଇଥିବା ଭର୍ସାଇ ଚୁକ୍ତି। ଭର୍ସାଇ ଚୁକ୍ତି କୋଉଠି ହୋଇଥିଲା? ଫ୍ରାନ୍ସର ଭର୍ସାଇଠାରେ। କାହା କାହା ମଧ୍ୟରେ ହୋଇଥିଲା? ଫ୍ରାନ୍ସ ଆଉ ଜର୍ମାନୀ ମଧ୍ୟରେ କି ହୋଇଥିଲା, ଯୋଉଟାକି ସବୁଠାରୁ ଦୀର୍ଘ ଆଉ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ଥିଲା। ତାହେଲେ ମନେ ରଖ, କୋଉ ଚୁକ୍ତି ହୋଇଥିଲା? ଭର୍ସାଇ ଚୁକ୍ତି ହୋଇଥିଲା। ଏହି ଚୁକ୍ତିର ସର୍ତ୍ତଗୁଡ଼ିକ ଏକତରଫା, ନିର୍ଦ୍ଦେଶାତ୍ମକ ଓ ଅପମାନଜନକ ହୋଇଥିବାରୁ ଏହା ଜର୍ମାନୀରେ ପ୍ରତିଶୋଧ ପରାୟଣତା ସୃଷ୍ଟି କଲା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ କାରଣ ହେଲା। ଏହି ଚୁକ୍ତିର ଯେଉଁ ସର୍ତ୍ତ ଗୁଡ଼ିକ ଥିଲା, ତାହା ଜର୍ମାନୀ ମନରେ ପ୍ରତିଶୋଧ ପରାୟଣତା ସୃଷ୍ଟି କଲା। କାହିଁକି? କାହିଁକି ନା ଏହି ସର୍ତ୍ତ ଗୁଡ଼ିକୁ ତାକୁ ଏକତରଫା, ନିର୍ଦ୍ଦେଶାତ୍ମକ ଓ ଅପମାନଜନକ ଲାଗିଲା।
ଏବଂ ଯେଉଁଟାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ କାରଣ ହେଲା। ଏ ଚୁକ୍ତି ବ୍ୟତୀତ ପ୍ୟାରିସଠାରେ ଅଷ୍ଟ୍ରିଆ ସହିତ ସେଣ୍ଟ ଜର୍ମେନ ଚୁକ୍ତି, ହଙ୍ଗେରୀ ସହିତ ଟ୍ରାଇନନ୍ ଚୁକ୍ତି, ବୁଲଗେରିଆ ସହିତ ନିଉଲି ଚୁକ୍ତି ଏବଂ ତୁର୍କୀ ସହିତ ସେଭର୍ସ ଓ ଲସେନ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଆଉ କେଉଁଠି କେଉଁଠି କ'ଣ କ'ଣ ହେଇଥିଲା? ପ୍ୟାରିସରେ ଅଷ୍ଟ୍ରିଆ ସହିତ ସେଣ୍ଟ ଜର୍ମେନ ଚୁକ୍ତି, ହଙ୍ଗେରୀ ସହିତ ଟ୍ରାଇନନ୍ ଚୁକ୍ତି, ବୁଲଗେରିଆ ସହିତ ନିଉଲି ଚୁକ୍ତି ଏବଂ ତୁର୍କୀ ସହିତ ସେଭର୍ସ ଓ ଲସେନ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନଙ୍କ ପ୍ରସ୍ତାବ ଅନୁଯାୟୀ ରାଷ୍ଟ୍ରମାନଙ୍କ ସମସ୍ୟାଗୁଡ଼ିକ ପରସ୍ପର ମଧ୍ୟରେ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ସ୍ଥାୟୀ ଭାବରେ ଏକ ଆନ୍ତର୍ଜାତିକ ଅନୁଷ୍ଠାନ ପ୍ରତିଷ୍ଠା କରିବା ପାଇଁ ଏହି ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ କ'ଣ ପ୍ରସ୍ତାବ ଦେଲେ? ରାଷ୍ଟ୍ରମାନଙ୍କର ଯେତେ ବି ସମସ୍ୟା ଅଛି, ପରସ୍ପର ମଧ୍ୟରେ ଆଲୋଚନା କରି ସମାଧାନ କରିବା ଉଚିତ ବୋଲି କହିଲେ ଏବଂ ଯାହା ଫଳରେ ଏକ ଆନ୍ତର୍ଜାତିକ ଅନୁଷ୍ଠାନ ପ୍ରତିଷ୍ଠା କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ଏହି ନିଷ୍ପତ୍ତିର ଫଳସ୍ୱରୂପ ଜାତିସଂଘ ସୃଷ୍ଟି ହେଲା। ତାହେଲେ ଏଇ ଯେଉଁ ନିଷ୍ପତ୍ତି ନିଆଗଲା, ୟା ପାଇଁ କ'ଣ ହେଲା? ଜାତିସଂଘ ସୃଷ୍ଟି ହେଲା। ତାହେଲେ ଏବେ ଜାଣିବା କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। 1919 ଜାନୁଆରୀ 18 ତାରିଖରେ ଆହୁତ ପ୍ୟାରିସ ଶାନ୍ତି ସମ୍ମିଳନୀରେ କେବଳ ବିଜୟୀ ରାଷ୍ଟ୍ର ଓ ସେମାନଙ୍କ ସହଯୋଗୀ ରାଷ୍ଟ୍ରର ପ୍ରତିନିଧିମାନେ ଯୋଗ ଦେଇଥିଲେ। ତାପରେ ଆସ ଦେଖିବା ଘ। ଘରେ ଅଛି ଜାତୀୟତାବାଦର ବିକାଶ। ପ୍ରଥମ ବିଶ୍ୱଯୁଦ୍ଧ ପରେ ଜାତୀୟତାବାଦ ଉପରେ ଆଧାରିତ ଚିନ୍ତାଧାରାକୁ ବିଶେଷ ଗୁରୁତ୍ୱ ଦିଆଗଲା ଏବଂ ସମଗ୍ର ୟୁରୋପରେ ଜାତୀୟତାବାଦର ବିକାଶ ଘଟିଲା। ତ ଏଠି କ'ଣ ହେଇଛି ତାହେଲେ? ପ୍ରଥମ ବିଶ୍ୱଯୁଦ୍ଧ ପରେ ଜାତୀୟତାବାଦକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ସମଗ୍ର ୟୁରୋପରେ ଜାତୀୟତାବାଦର ବିକାଶ ଘଟିଥିଲା। କୌଣସି ନୂତନ ରାଷ୍ଟ୍ର ଗଠନ କରିବାକୁ ନିଷ୍ପତ୍ତି ନେବା ବେଳେ ସମ୍ପୃକ୍ତ ଅଞ୍ଚଳର ଭାଷା, ଧର୍ମ, ସଭ୍ୟତା, ସଂସ୍କୃତି, ଜୀବନଯାପନ ପ୍ରଣାଳୀ, ପ୍ରଥା ଓ ପରମ୍ପରାକୁ ବିଚାରକୁ ନେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଲା। ଯଦି ଗୋଟିଏ ନୂଆ ରାଷ୍ଟ୍ର ଗଠନ କରାଯିବ, ତା ପାଇଁ କ'ଣ କ'ଣ ଦରକାର? ସମ୍ପୃକ୍ତ ଅଞ୍ଚଳର ଭାଷା, ଧର୍ମ, ସଭ୍ୟତା, ସଂସ୍କୃତି, ଜୀବନଯାପନ ପ୍ରଣାଳୀ, ପ୍ରଥା ଓ ପରମ୍ପରା। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ପ୍ୟାରିସ ସମ୍ମିଳନୀରେ ଆତ୍ମସିଦ୍ଧାନ୍ତ ଓ ଆତ୍ମନିଷ୍ପତ୍ତି ନୀତି ଉପରେ ଗୁରୁତ୍ୱ ଦେଇଥିଲେ। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ ଆତ୍ମସିଦ୍ଧାନ୍ତ ଓ ଆତ୍ମନିଷ୍ପତ୍ତି ଉପରେ ଗୁରୁତ୍ୱ ଦେଇଥିଲେ। ସେ ସେଠାରେ ଉପସ୍ଥାପନ କରିଥିବା ତାଙ୍କର 14 ସୂତ୍ରୀ କାର୍ଯ୍ୟକ୍ରମରେ ପ୍ରତ୍ୟେକ ରାଷ୍ଟ୍ରକୁ ଆତ୍ମସିଦ୍ଧାନ୍ତର ଅଧିକାର ଦିଆଯିବା ଉଚିତ ବୋଲି ମତ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ଯେତେ ସବୁ ରାଷ୍ଟ୍ର ଅଛନ୍ତି, ସେମାନଙ୍କୁ ଆତ୍ମସିଦ୍ଧାନ୍ତର କି ଅଧିକାର ଦିଆଯାଉ। ତାହେଲେ ଏବେ ଦେଖ ପିଲାମାନେ, ଭବିଷ୍ୟତ ବିଶ୍ୱଶାନ୍ତି ପାଇଁ ଭିତ୍ତି ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଉଡ୍ରୋ ୱିଲସନ୍ 14ଟି ସୂତ୍ରର ବୟାନ କରିଥିଲେ। ଶକ୍ତିମତ୍ତା ଓ ଦୁର୍ବଳତା ନିର୍ବିଶେଷରେ ସମସ୍ତ ବ୍ୟକ୍ତି ଓ ଜାତୀୟତା ପ୍ରତି ଏବଂ ସମସ୍ତଙ୍କ ପାଇଁ ସମାନ ସ୍ୱାଧୀନତା ଓ ନିରାପତ୍ତାର ସର୍ତ୍ତ ରଖି ସମସ୍ତଙ୍କର ପରସ୍ପର ସହିତ ବଞ୍ଚିବାର ଅଧିକାର ପ୍ରତି ନିରପେକ୍ଷ ନୀତି ଅବଲମ୍ବନ କରିବା ଏହି 14 ସୂତ୍ରୀ କାର୍ଯ୍ୟକ୍ରମର ଲକ୍ଷ୍ୟ ଥିଲା। ଏଠାରେ ଉଡ୍ରୋ ୱିଲସନଙ୍କର ଯେଉଁ 14 ସୂତ୍ରୀ କାର୍ଯ୍ୟକ୍ରମ ଥିଲା, ତାର ଲକ୍ଷ୍ୟ ବିଷୟରେ କି କୁହାଯାଇଛି। ଏହି ମତର ଭିତ୍ତିରେ ପ୍ୟାରିସ ଶାନ୍ତି ସମ୍ମିଳନୀର ଅବ୍ୟବହିତ ପରେ ଆଠଟି ନୂତନ ରାଷ୍ଟ୍ର ଗଠିତ ହୋଇଥିଲା। ତ ଉଡ୍ରୋ ୱିଲସନଙ୍କ ଏହି ମତରେ କ'ଣ ହେଇଛି? ପ୍ୟାରିସ ଶାନ୍ତି ସମ୍ମିଳନୀ ପରେ ଆଠଟି ନୂତନ ରାଷ୍ଟ୍ର ଗଠିତ ହୋଇଛି। ସେଗୁଡ଼ିକ ହେଲା ଚେକୋସ୍ଲୋଭାକିଆ, ଯୁଗୋସ୍ଲୋଭିଆ, ହଙ୍ଗେରୀ, ପୋଲାଣ୍ଡ, ଫିନଲାଣ୍ଡ, ଲିଥୁଆନିଆ, ଇଷ୍ଟୋନିଆ ଓ ଲାଟିଭିଆ। ଆଠଟି ରାଷ୍ଟ୍ର କ'ଣ କ'ଣ ଥିଲା ପିଲାମାନେ? ଚେକୋସ୍ଲୋଭାକିଆ, ଯୁଗୋସ୍ଲୋଭିଆ, ହଙ୍ଗେରୀ, ପୋଲାଣ୍ଡ, ଫିନଲାଣ୍ଡ, ଲିଥୁଆନିଆ, ଇଷ୍ଟୋନିଆ ଓ ଲାଟିଭିଆ। ବର୍ତ୍ତମାନ ଚେକୋସ୍ଲୋଭାକିଆ ନାମରେ କୌଣସି ଦେଶ ନାହିଁ। 1993 ଜାନୁଆରୀ 1 ତାରିଖରେ ଚେକ୍ ସାଧାରଣତନ୍ତ୍ର ଓ ସ୍ଲୋଭାକିଆ ନାମକ ଦୁଇଟି ସ୍ୱାଧୀନ ରାଷ୍ଟ୍ରରେ ବିଭାଜିତ ଏବଂ ଯୁଗୋସ୍ଲୋଭିଆ ବିଭାଜିତ ହୋଇ 1992 ଏପ୍ରିଲ 27ରୁ ସର୍ବିଆ ସ୍ୱାଧୀନ ରାଷ୍ଟ୍ର ଓ 2006 ଜୁନ୍ 3ରୁ ମଣ୍ଟେନିଗ୍ରୋ ସ୍ୱାଧୀନ ରାଷ୍ଟ୍ର ଗଠିତ ହୋଇଛି। ଏବେ 2 ନମ୍ବରରେ ଦେଖିବା ଅର୍ଥନୈତିକ ପରିଣାମ। ପ୍ରଥମ ବିଶ୍ୱଯୁଦ୍ଧ ଯୋଗୁଁ ହୋଇଥିବା ବିପୁଳ ପରିମାଣର ଆର୍ଥିକ କ୍ଷତି, ଅପଚୟ ଓ ବିନାଶ ଉଭୟ ବିଜେତା ଓ ବିଜିତ ରାଷ୍ଟ୍ରମାନଙ୍କ ଅର୍ଥନୈତିକ ଅବସ୍ଥା ଉପରେ ବିଶେଷ କ୍ଷୟକାରୀ ପ୍ରଭାବ ପକାଇଥିଲା। ଯେହେତୁ ଯୁଦ୍ଧ ଉଭୟ ପକ୍ଷରେ ହେଉଥିଲା, ତେଣୁ କ୍ଷତିଟା ଦୁଇ ଜଣଙ୍କ ପାଇଁ ହେଇଛି। ନୁହେଁ କି ଯେ ଯିଏ ହାରିଛି ଖାଲି ତାରି ହିଁ କ୍ଷତି ହେଇଛି, ସେଇଟା ତ ନୁହଁ। ଯିଏ ଜିତିଛି ତାର ବି କ୍ଷତି ହେଇଛି ଆଉ ଯିଏ ହାରିଛି ତାର ବି ବହୁତ କ୍ଷତି ହେଇଛି।
ଉଭୟ ପକ୍ଷ ଯୁଦ୍ଧରେ ବହୁ ଅର୍ଥ ଖର୍ଚ୍ଚ କରିଥିଲେ। ଏହି ଯୁଦ୍ଧରେ ପ୍ରତ୍ୟକ୍ଷ ଭାବେ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପରୋକ୍ଷ ଭାବେ ହୋଇଥିବା ଖର୍ଚ୍ଚର ଅଟକଳ କରିବା ସମ୍ଭବ ହୋଇପାରିନାହିଁ। ଯେମିତିକା କି ଆମେ ଜାଣିଲେ, ଉଭୟ ପକ୍ଷ ଯୁଦ୍ଧରେ ବହୁତ ଖର୍ଚ୍ଚ ହୋଇଛି। ତ ପ୍ରତ୍ୟକ୍ଷ ଭାବେ ପ୍ରାୟତଃ 100 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପରୋକ୍ଷ ଭାବେ ହୋଇଥିବା ଖର୍ଚ୍ଚର କିଛି କଳନା କରି ହେଇନାହିଁ। ବିଶ୍ୱଯୁଦ୍ଧ ଫଳରେ ରାଷ୍ଟ୍ରମାନଙ୍କର ଅର୍ଥନୀତି କିଭଳି ବିପର୍ଯ୍ୟସ୍ତ ହୋଇଥିଲା, ତାହା ନିମ୍ନରେ ଦିଆଯାଇଛି। ତ ଏହି ବିଶ୍ୱଯୁଦ୍ଧ ଫଳରେ ରାଷ୍ଟ୍ରମାନଙ୍କ ଅର୍ଥନୀତି ଉପରେ କି ପ୍ରଭାବ ପକାଇଥିଲା, ଆସ ଜାଣିବା। କରେ କ'ଣ ଅଛି? ଅର୍ଥନୈତିକ ବିକାଶର ବାଧା। ଯୁଦ୍ଧରତ ରାଷ୍ଟ୍ରମାନଙ୍କରେ ସରକାର ସମସ୍ତ ଟଙ୍କା ଯୁଦ୍ଧରେ ଖଟାଇବାରୁ ସେହି ରାଷ୍ଟ୍ରଗୁଡ଼ିକରେ ଶିଳ୍ପ, ବ୍ୟବସାୟ, କୃଷି ଓ ବାଣିଜ୍ୟର ବିକାଶ ବାଧାପ୍ରାପ୍ତ ହେଲା। ଯେହେତୁ ସେହି ରାଷ୍ଟ୍ରମାନଙ୍କର ସମସ୍ତ ଟଙ୍କା ଖର୍ଚ୍ଚ ହୋଇଯାଇଛି, ସେହି ରାଷ୍ଟ୍ରଗୁଡ଼ିକରେ ଶିଳ୍ପ, ବ୍ୟବସାୟ, କୃଷି ଓ ବାଣିଜ୍ୟର ବିକାଶରେ ବାଧା ସୃଷ୍ଟି ହେଲା। ଫଳରେ ଅନେକାଂଶରେ ଉତ୍ପାଦନ ହ୍ରାସ ପାଇଲା। ଲୋକମାନଙ୍କ ଚାହିଦା ମେଣ୍ଟାଇବା ପାଇଁ ସରକାରଙ୍କୁ ଅତ୍ୟାବଶ୍ୟକ ଜିନିଷଗୁଡ଼ିକ ଅନ୍ୟ ଦେଶରୁ ଆମଦାନୀ କରିବାକୁ ପଡ଼ିଲା। ତ କ'ଣ ହେଲା? ଯେହେତୁ ଉତ୍ପାଦନ ହେଇପାରିଲାନି, ସରକାରଙ୍କୁ କ'ଣ କରିବାକୁ ପଡ଼ିଲା? ଅନ୍ୟ ଦେଶରୁ ଜିନିଷ ସବୁ ଆଣିବାକୁ ପଡ଼ିଲା। ସମସ୍ତ ଜିନିଷର ଦର ବହୁ ପରିମାଣରେ ବୃଦ୍ଧି ପାଇଲା। ଏଇଟା ତ ଜାଣିବା କଥା, ଅନ୍ୟ ଦେଶରୁ ଯେତେବେଳେ ଜିନିଷ ଆସିବ, ସେଗୁଡ଼ା ତ ଅଧିକା ରେଟ୍ ବଢ଼ିବ ନା। ଯେମିତି ପିଲାମାନେ ଜାଣିଥିବ, ଟମାଟୋ କିଲୋ ଆସି 200 ଟଙ୍କାରେ ପହଞ୍ଚି ଯାଉଛି। କାହିଁକି? କାହିଁକି ନା ଆମ ପାଖରେ ଉତ୍ପାଦନ ରହୁନି। ଯେତେବେଳେ ଆମ ପାଖରେ ରହୁଛି, ସେତେବେଳେ 20 ଟଙ୍କାରେ ମିଳିଯାଉଛି। ଯେହେତୁ ଆମ ଦେଶରୁ ଟମାଟୋ ମିଳିଯାଉଛି, ତେଣୁ ତମେମାନେ 200 ଟଙ୍କାରେ କିଣୁଛ। ଯଦି ଭାବ ବିଦେଶରୁ ତମମାନଙ୍କୁ ଆଣିବାକୁ ପଡ଼ିଥାନ୍ତା, ତାହେଲେ ତୁମେ କେତେ ଟଙ୍କାରେ ଆଣିଥାନ୍ତ? 2000 ଟଙ୍କାରେ ଆଣିଥାନ୍ତ। ସେହିଭଳିଆ କଥା, ଯେହେତୁ ଏଠି ଉତ୍ପାଦନ କମିଛି, ତେଣୁ ବିଦେଶରୁ ଜିନିଷପତ୍ର ସବୁ ଆସିଛି, ଯାହାଫଳରେ ତାର ଦର ବୃଦ୍ଧି ପାଇଛି। ଏହା ଲୋକଙ୍କ ଆର୍ଥିକ ଅବସ୍ଥାକୁ ଆହୁରି ଦୁର୍ବଳ କଲା। ସେମାନଙ୍କୁ ବହୁ ଦୁଃଖ କଷ୍ଟରେ ଜୀବନ ବିତାଇବାକୁ ପଡ଼ିଲା। ଯେହେତୁ ପ୍ରଥମ ବିଶ୍ୱଯୁଦ୍ଧ ସରିଛି, ତ ଲୋକମାନଙ୍କର ଆର୍ଥିକ ପରିସ୍ଥିତି କାହାର ଭଲ ନାହିଁ। କାହାର ପୁଅ ମରିଥିବ, କାହାର ବାପା ମରିଥିବ, ବହୁତ ଧନ ସମ୍ପତ୍ତି ନଷ୍ଟ ହୋଇଥିବ। ତ ସେମାନଙ୍କୁ ପୁଣି ଏତେ ସବୁ ଦାମ ଦେଇକି ଜିନିଷ କିଣିବାକୁ ପଡ଼ିଛି, ଯେଉଁଥିପାଇଁ କି ସେମାନଙ୍କ ଜୀବନଯାପନ ବହୁତ କଷ୍ଟ ହୋଇଛି। ତାପରେ ଖରେ କ'ଣ ଅଛି? ମୁଦ୍ରାସ୍ଫୀତି। ଭାରୀ ସଂଖ୍ୟାର ଋଣ ଯୋଗୁଁ ରାଷ୍ଟ୍ରମାନଙ୍କୁ ବହୁ ପରିମାଣରେ କାଗଜ ଟଙ୍କା ପ୍ରଚଳନ କରିବାକୁ ପଡ଼ିଲା। ଯେହେତୁ ବହୁତ ଋଣ ହୋଇଯାଇଛି, ତେଣୁ ରାଷ୍ଟ୍ରମାନଙ୍କୁ ସବୁ କ'ଣ କରିବାକୁ ପଡ଼ିଛି? କାଗଜ ଟଙ୍କା ପ୍ରଚଳନ କରିବାକୁ ପଡ଼ିଛି। ଏହା ଫଳରେ ମୁଦ୍ରାସ୍ଫୀତି ଘଟିଲା। ଯାହାଫଳରେ କ'ଣ ହେଇଛି? ମୁଦ୍ରାସ୍ଫୀତି ଘଟିଛି। ଟଙ୍କାର ମୂଲ୍ୟ ହ୍ରାସ ପାଇଲା ଓ ଜିନିଷପତ୍ରର ଦରଦାମ ବୃଦ୍ଧି ପାଇଲା। କ'ଣ ହେଇଛି ତାହେଲେ? ଟଙ୍କାର ମୂଲ୍ୟ ହ୍ରାସ ପାଇଛି ଏବଂ ଜିନିଷପତ୍ରର ଦରଦାମ ସବୁ ବଢ଼ିଯାଇଛି। ସରକାରଙ୍କ ଦ୍ୱାରା ଗୃହୀତ ଅର୍ଥନୀତି ଲୋକଙ୍କ ସମସ୍ୟା ଓ ଦୁଃଖକୁ ଅଧିକ ଉତ୍କଟ କଲା। ସରକାର ଯେଉଁ ନୀତି ଅବଲମ୍ବନ କରିଛନ୍ତି, ତା ଫଳରେ କ'ଣ ହେଇଛି? ଲୋକମାନେ ଅଧିକ ସମସ୍ୟା ଓ ଦୁଃଖ କଷ୍ଟ ଭୋଗ କରିଛନ୍ତି। ତାପରେ ଗରେ ଆସ ଦେଖିବା ଟିକସର ବୋଝ। ଆର୍ଥିକ ଆବଶ୍ୟକତାକୁ ପୂରଣ କରିବା ଉଦ୍ଦେଶ୍ୟରେ ଅନେକ ଦେଶରେ ସରକାର ବିଭିନ୍ନ ପ୍ରକାର ଟିକସ ବସାଇଲେ। ଯେମିତିକା କି ଯେତେବେଳେ ଆମ ଦେଶର ପରିସ୍ଥିତି ଭଲ ନଥିଲା, ସେତେବେଳେ କ'ଣ ହେଇଥିଲା? ଟ୍ୟାକ୍ସ ସିଷ୍ଟମ ଆସିଥିଲା, ଯେଉଁଟାକି ଏବେ ପର୍ଯ୍ୟନ୍ତ ଚାଲିଛି, ସେ ବନ୍ଦ ହେଉନି। ଆହୁରି ଟ୍ୟାକ୍ସକୁ ଅଧିକାର ବୋଲି ଭାବି ଦେଇଛନ୍ତି ସେମାନେ। ତ ଯେତେବେଳେ ଏଠି କ'ଣ ହେଇଛି? ଯେତେବେଳେ ସରକାରଙ୍କ ପାଖରେ ଅଭାବ ଦେଖାଯାଇଛି, ସେ ପୁଣି କ'ଣ କରୁଛନ୍ତି ନା ଲୋକମାନଙ୍କ ଉପରେ ଟିକସ ନେବା ଆରମ୍ଭ କରିଦେଇଛନ୍ତି, ଯେଉଁଟାକି ଲୋକଙ୍କ ବୋଝ ଉପରେ ନଳିତା ବିଡ଼ା ହେଇଯାଇଛି। ଭୟଙ୍କର ଆର୍ଥିକ ଦୁରାବସ୍ଥାରୁ କଷ୍ଟ ପାଉଥିବା ଲୋକମାନଙ୍କ ପାଇଁ ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ ଥିଲା। ମୁଁ ଯେଉଁ କଥା ଉପରେ କହିକି ଆସିଲି, ସେଇଟା ଏଠି ତଳେ ଲେଖାଯାଇଛି। ଅତିମାତ୍ରାରେ ଟିକସ ବୋଝ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି କଲା। ଯେହେତୁ ପ୍ରଥମ ବିଶ୍ୱଯୁଦ୍ଧ ପରେ ତାଙ୍କର ଆର୍ଥିକ ପରିସ୍ଥିତି ଭଲ ନଥିଲା, ଦୁଇରେ ସେମାନଙ୍କୁ ଅଧିକ ଟଙ୍କା ଦେଇ ଜିନିଷ କିଣିବାକୁ ପଡୁଥିଲା, ତୃତୀୟରେ ପୁଣି ସରକାରଙ୍କ ଯେଉଁ ଟିକସର ବୋଝ ଲାଗିଗଲା, ତ ସେମାନେ ବହୁତ ଅସନ୍ତୋଷ ପ୍ରକାଶ କଲେ। 3 ନମ୍ବରରେ କ'ଣ ଅଛି? ସାମାଜିକ ପରିଣାମ। ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ବିଭିନ୍ନ ଦେଶରେ କେତେକ ଉଲ୍ଲେଖନୀୟ ସାମାଜିକ ପରିବର୍ତ୍ତନ ଘଟିଥିଲା। ଏହି ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେତେକ ଗଠନମୂଳକ ହୋଇଥିବା ବେଳେ ଅନ୍ୟ କେତେକ ହାନିକାରକ ଓ ନକାରାତ୍ମକ ମଧ୍ୟ ଥିଲା। ତ ପ୍ରଥମ ବିଶ୍ୱଯୁଦ୍ଧ ଫଳରେ କ'ଣ ହେଇଛି? ଅନେକ ଦେଶରେ ବହୁତ କିଛି ସାମାଜିକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଯେମିତିକା କି ସାମାଜିକ ପରିବର୍ତ୍ତନ ଫଳରେ କେତେକ ଜାଗାରେ ଗଠନମୂଳକ ହୋଇଥିବା ବେଳେ ଅନ୍ୟ କେତେକ ଜାଗାରେ ହାନିକାରକ, ନକାରାତ୍ମକ ମଧ୍ୟ ହୋଇଛି। କରେ କ'ଣ ଅଛି? ମହିଳାମାନଙ୍କ ଜୀବନରେ ପରିବର୍ତ୍ତନ। ଯୁଦ୍ଧ ଅଗ୍ରସର ହେବା ସଙ୍ଗେ ଶତ୍ରୁ ବିପକ୍ଷରେ ଲଢ଼େଇ କରିବା ପାଇଁ ଏବଂ ଯୁଦ୍ଧ ସାମଗ୍ରୀ ଉତ୍ପାଦନ କରୁଥିବା କାରଖାନାମାନଙ୍କରେ କାମ କରିବା ପାଇଁ ଅଧିକ ସୈନ୍ୟଙ୍କ ଆବଶ୍ୟକତା ପଡ଼ିଲା। ଯୁଦ୍ଧରେ ଶତ୍ରୁ ସହ ଲଢ଼ିବା ପାଇଁ ଏବଂ ଯୁଦ୍ଧ ସାମଗ୍ରୀ ଉତ୍ପାଦନ ପାଇଁ କାରଖାନାମାନଙ୍କରେ ଅଧିକ ସୈନ୍ୟ ଆବଶ୍ୟକତା ପଡ଼ିଥିଲା।
ଏହି ଆବଶ୍ୟକତା ପୂରଣ କରିବା ପାଇଁ ଅନେକ ଲୋକଙ୍କୁ ସେମାନେ ପୂର୍ବରୁ କରିଥିବା ଚାକିରି ଛାଡ଼ି ସୈନ୍ୟବାହିନୀରେ ଯୋଗ ଦେବାକୁ ପଡ଼ିଲା। ତ ଆବଶ୍ୟକତା ପଡ଼ିବାରୁ କ'ଣ ହେଇଛି ତାହେଲେ? ଲୋକମାନଙ୍କୁ ତାଙ୍କର ନିଜ ନିଜ ଚାକିରି ଛାଡ଼ି ସେନାରେ ଯୋଗ ଦେବାକୁ ପଡ଼ିଥିଲା। ଫଳରେ ଉକ୍ତ ଚାକିରି ଗୁଡ଼ିକରେ ଉପୁଜୁଥିବା ଖାଲି ସ୍ଥାନ ଗୁଡ଼ିକ ମହିଳାମାନଙ୍କ ଦ୍ୱାରା ପୂରଣ ହେବାକୁ ପଡ଼ିଲା। ସେମାନେ ସବୁ ସୈନ୍ୟବାହିନୀରେ ଯୋଗ ଦେଲେ। ସେମାନେ ଯେଉଁ ଚାକିରି ଛାଡ଼ିଲେ, ସେଠି ଯେଉଁ ଖାଲି ସ୍ଥାନ ପଡ଼ିଥିଲା, ସେଠାରେ ମହିଳାମାନଙ୍କୁ ଚାକିରି ଦିଆଗଲା। ସେତେବେଳ ପର୍ଯ୍ୟନ୍ତ ସମସ୍ତ ଦେଶରେ ମହିଳାମାନେ ଘରର ଚାରି କାନ୍ଥ ଭିତରେ ଆବଦ୍ଧ ଥିଲେ ଏବଂ ଗୃହୋପଯୋଗୀ କର୍ତ୍ତବ୍ୟ ଛଡ଼ା ଆଉ କିଛି ଜାଣିନଥିଲେ। ସେ ପର୍ଯ୍ୟନ୍ତ ମହିଳାମାନେ କ'ଣ କରୁଥିଲେ? ନିଜ ଘର ଭିତରେ ରହୁଥିଲେ। ସେମାନେ ବାହାରକୁ ବାହାରି ନଥିଲେ, ନିଜ ନିଜ ଘରର କାମ କରୁଥିଲେ। ଯେହେତୁ ସେମାନଙ୍କୁ ସେଠି ନିଯୁକ୍ତି ଦିଆଗଲା, ତେଣୁ ତାଙ୍କୁ ଘର ଛାଡ଼ି ବାହାରକୁ ଯିବାକୁ ପଡ଼ିଥିଲା। କିନ୍ତୁ ଯୁଦ୍ଧ ଫଳରେ ହଠାତ୍ ଅବସ୍ଥାର ପରିବର୍ତ୍ତନ ଘଟିଲା। ମହିଳାମାନେ କାରଖାନା ଓ କାର୍ଯ୍ୟାଳୟମାନଙ୍କରେ କାମ କରିବା ଆରମ୍ଭ କରିଦେଲେ। ମହିଳାମାନଙ୍କ ପାଇଁ କାର୍ଯ୍ୟର ସୁଯୋଗ ବୃଦ୍ଧି ପାଇଲା ଏବଂ ସେମାନେ ନିଜର ପ୍ରାଧାନ୍ୟ ଉପଲବ୍ଧି କଲେ। ସେବେଠାରୁ ମହିଳାମାନଙ୍କ ସହ କ'ଣ ହେଲା? ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇଗଲେ, ନିଜେ ନିଜର ଇନକମ୍ କରିବା ଆରମ୍ଭ କଲେ। ସେମାନେ ଦେଶର ଅର୍ଥନୈତିକ ବିକାଶ ପାଇଁ ଅନେକ କାମ କଲେ ଏବଂ ରାଜନୈତିକ ଆନ୍ଦୋଳନ ଗୁଡ଼ିକରେ ସକ୍ରିୟ ଅଂଶ ଗ୍ରହଣ କଲେ। ଯେହେତୁ ମହିଳାମାନେ ଇନକମ୍ କଲେ, ତେଣୁ ଦେଶର ଅର୍ଥନୈତିକ ବିକାଶ ଘଟିଲା ଏବଂ ରାଜନୈତିକ ଆନ୍ଦୋଳନରେ ସେମାନେ ମଧ୍ୟ ସକ୍ରିୟ ଅଂଶଗ୍ରହଣ କଲେ। ସେମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଓ ସାହସର ବୃଦ୍ଧି ପାଇଲା। ଯେହେତୁ ସେମାନେ ଘର ଭିତରେ ରହୁଥିଲେ, ତେଣୁ ଘରୁ ବାହାରିକି ବାହାରେ ଯେତେବେଳେ କାମ ଆରମ୍ଭ କଲେ, ତାଙ୍କର ନିଜ ନିଜ ଭିତରେ ଆତ୍ମବିଶ୍ୱାସ ଓ ସାହସ ବୃଦ୍ଧି ପାଇଲା। ସେମାନେ ପୁରୁଷମାନଙ୍କ ସହିତ ସମାନ ମର୍ଯ୍ୟାଦା ଓ ସାମାଜିକ ସ୍ଥିତି ଦାବି କଲେ। ପୁରୁଷମାନେ ଉପଭୋଗ କରୁଥିବା ସମସ୍ତ ସୁବିଧା ସୁଯୋଗ ଓ ଅଧିକାର ସେମାନଙ୍କୁ ମଧ୍ୟ ଦେବା ପାଇଁ ଦାବି କଲେ। ଯେହେତୁ ସବୁ ପୁରୁଷ ଯେଉଁ କାମ କରୁଥିଲେ, ସେଗୁଡ଼ା ଯଦି ସ୍ତ୍ରୀ ଲୋକମାନେ କରୁଛନ୍ତି, ତାହେଲେ ନାରୀ ଓ ପୁରୁଷ ମଧ୍ୟରେ ଯେଉଁ ପାର୍ଥକ୍ୟ ଥିଲା, ସେଇଟା ସମାନ କରିବା ପାଇଁ ସେମାନଙ୍କର ଦାବି ରହିଲା। ଏହିପରି ଭାବରେ ପ୍ରଥମ ବିଶ୍ୱଯୁଦ୍ଧ ପରେ ମହିଳାମାନଙ୍କ ଜୀବନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଲା ଏବଂ ସାମାଜିକ ସ୍ଥିତିର ବହୁଳ ଭାବେ ଉନ୍ନତି ଘଟିଲା। ତାହେଲେ ପିଲାମାନେ, ଏଠି କ'ଣ ହେଇଛି? ପ୍ରଥମ ବିଶ୍ୱଯୁଦ୍ଧରେ ଗୋଟେ ତ କିଛି ଭଲ କାମ ହେଉଛି, ଯୋଉଟାକି ମହିଳାମାନଙ୍କର ଉନ୍ନତି। ତାହେଲେ ତମେମାନେ କ'ଣ କହୁଛ, ଆଉ ଗୋଟେ ବିଶ୍ୱଯୁଦ୍ଧ ହେବା ଦରକାର କି? ତାପରେ ଦେଖିବା ଖ, ବର୍ଣ୍ଣଗତ ତିକ୍ତତା ଦୂରୀକରଣ। ବର୍ଣ୍ଣଗତ ତିକ୍ତତା ଦୂରୀକରଣରେ ପ୍ରଥମ ବିଶ୍ୱଯୁଦ୍ଧ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଯୁଦ୍ଧ ପୂର୍ବରୁ ଇଂଲଣ୍ଡର ଲୋକମାନେ କଳା ଗୋରା ବର୍ଣ୍ଣଗତ ବୈଷମ୍ୟ ପାଇଁ ଭାରତ ଓ ଆଫ୍ରିକା ଲୋକମାନଙ୍କୁ ଘୃଣା କରୁଥିଲେ। ଆମେ ଜାଣିଛେ, ଇଂରେଜର ଲୋକମାନେ ଆମକୁ ପସନ୍ଦ କରୁନଥାନ୍ତି। କାହିଁକି? କାହିଁକି ନା ଆମେ ଭାରତୀୟ କଳା ବୋଲି। କିନ୍ତୁ ଏହି ପ୍ରଥମ ବିଶ୍ୱଯୁଦ୍ଧ ପରେ କଳା ଗୋରା ପାର୍ଥକ୍ୟର ଯେଉଁ ତିକ୍ତତା ଥିଲା, ତାହା ଦୂର ହେଲା। କାହିଁକି ନା ଯୁଦ୍ଧ ମଝିରେ ତ ଏମିତିକା ହଉନଥିଲା ଯେ ସେମାନେ କଳା ଅଛନ୍ତି ତାଙ୍କୁ ମାରିଦିଅ କି ଯିଏ ଗୋରା ଅଛି ତାକୁ ମାରନି, ଛାଡ଼ିଦିଅ, ସେମିତିଆ ତ କିଛି ନଥିଲା। ସମସ୍ତଙ୍କୁ ମାରୁଥିଲେ। ତେଣୁ ସେଇଠି ସେମାନେ ବୁଝିପାରିଲେ କି କଳା ଗୋରାର ଏତେ କିଛି ମୂଲ୍ୟ ନାହିଁ ବୋଲି। ବର୍ଣ୍ଣଭିତ୍ତିରେ ଜର୍ମାନ ଓ ଫରାସୀମାନେ ନିଜକୁ ଅନ୍ୟ ଦେଶର ଅଧିବାସୀମାନଙ୍କ ଠାରୁ ଉତ୍କୃଷ୍ଟ ବୋଲି ମନେ କରୁଥିଲେ। ତ ଜର୍ମାନ ଓ ଫରାସୀର ଲୋକମାନେ କ'ଣ କରୁଥିଲେ? ନିଜକୁ ଅନ୍ୟ ଦେଶର ଅଧିବାସୀମାନଙ୍କ ଠାରୁ ଉତ୍କୃଷ୍ଟ ବୋଲି ଭାବୁଥିଲେ। କାହିଁକି? କାହିଁକି ନା ସେମାନେ ନିଜକୁ ବହୁତ ଗୋରା ବୋଲି ଭାବୁଥିଲେ। କିନ୍ତୁ ଯୁଦ୍ଧ ପରେ ପରିସ୍ଥିତିର ପରିବର୍ତ୍ତନ ହେଲା। ଯୁଦ୍ଧରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରାୟ ସମସ୍ତ ଜାତି ଓ ବର୍ଣ୍ଣର ଲୋକମାନେ ସକ୍ରିୟ ଭାଗ ନେଇଥିଲେ। କାହିଁକି ନା ଯୁଦ୍ଧରେ ଜାତି, ଧର୍ମ, ବର୍ଣ୍ଣ କିଛି ନଥିଲା, ସମସ୍ତେ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ। ଭାରତ ଓ ଆଫ୍ରିକାର ସୈନ୍ୟମାନେ ଇଂଲଣ୍ଡ ସୈନ୍ୟବାହିନୀ ସହିତ ମିଶି ଲଢ଼ିବାରୁ ସେମାନେ ଇଂଲଣ୍ଡର ସହାନୁଭୂତି ପାଇଲେ। ଭାରତ ଓ ଆଫ୍ରିକାର ସୈନ୍ୟମାନେ କ'ଣ କରୁଛନ୍ତି? ଇଂଲଣ୍ଡ ସହ ମିଶି ଲଢ଼ିଥିବାରୁ ଇଂଲଣ୍ଡର ସହାନୁଭୂତି ସେମାନଙ୍କୁ ମିଳିଛି। ସେମାନଙ୍କ ମଧ୍ୟରେ ଥିବା ଜାତିଗତ ବିଦ୍ୱେଷ ଓ ବର୍ଣ୍ଣଗତ ତିକ୍ତତା ହ୍ରାସ ପାଇଲା। ତେଣୁ ସେମାନଙ୍କ ମଧ୍ୟରେ ଯେଉଁ ଜାତି ଓ ବର୍ଣ୍ଣକୁ ନେଇ ଯେଉଁ ଗର୍ବ ଥିଲା, ସେଇଟା ହ୍ରାସ ପାଇଲା। ତାପରେ ଗରେ ଅଛି ଶ୍ରମିକ ଶ୍ରେଣୀର ପୁନରୁତ୍ଥାନ। ଶ୍ରମିକମାନେ ଯୁଦ୍ଧ ସମୟରେ ବହୁ ଅସ୍ତ୍ରଶସ୍ତ୍ର ଓ ଯୁଦ୍ଧ ସାମଗ୍ରୀ ଉତ୍ପାଦନରେ ଅଂଶଗ୍ରହଣ କରି ସେମାନଙ୍କ ପାଇଁ ଦେଶର ରାଜନୀତିରେ ଏକ ବିଶିଷ୍ଟ ସ୍ଥାନ ଲାଭ କରିପାରିଥିଲେ। ଯୁଦ୍ଧ ଶେଷ ହେବା ପରେ ସେମାନଙ୍କୁ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ନିଜ ଦେଶର ସରକାର ନିକଟରେ ଦାବି କଲେ। କାହିଁକି ନା ସେମାନେ ଜାଣିଛନ୍ତି ଯେ ଯେତେ ସବୁ ଯୁଦ୍ଧରେ ଅସ୍ତ୍ରଶସ୍ତ୍ର ହେଇଗଲା, ଯୁଦ୍ଧର ସାମଗ୍ରୀ ହେଇଗଲା, ସେମାନେ ସବୁ ଯୋଗାଇଛନ୍ତି। ସେଥିପାଇଁ ସେମାନେ ନିଜ ସରକାରଙ୍କ ପାଖରେ ଗୋଟିଏ ଦାବି ରଖିଲେ। ବ୍ୟବସାୟ ତଥା ଦେଶର ଶାସନରେ ସେମାନଙ୍କ ଭୂମିକା ନିର୍ଦ୍ଧାରଣ କରିବା ପାଇଁ ମଧ୍ୟ ଦାବି କଲେ। ବ୍ୟବସାୟ ହଉ କିମ୍ବା ଶାସନ ହଉ, ସେମାନେ ଚାହୁଁଥିଲେ କି ସେମାନଙ୍କର ସବୁ ଜାଗାରେ ଭୂମିକା ରହିବା ଆବଶ୍ୟକ ବୋଲି ଦାବି କରୁଥିଲେ। ସେମାନଙ୍କ ଦାବି ପୂରଣ ଉଦ୍ଦେଶ୍ୟରେ ଯୁଦ୍ଧ ସମାପ୍ତି ପୂର୍ବରୁ ଆରମ୍ଭ ହୋଇଥିବା ଶ୍ରମିକ ସଂଘ ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତ ଶକ୍ତି ଖଟାଇଲେ। ଏହିପରି ଶ୍ରମିକ ଶ୍ରେଣୀର ପୁନରୁତ୍ଥାନ ବିଶ୍ୱଯୁଦ୍ଧର ଏକ ଗୁରୁତ୍ୱପୂର୍ଣ୍ଣ ପରିଣାମ ଥିଲା।
ଏମିତିକା ହୋଇକି ଶ୍ରମିକ ସଂଘ ଆନ୍ଦୋଳନକୁ ସଫଳ କରିବା ପାଇଁ ଲାଗି ପଡ଼ିଲେ, ଯାହାଫଳରେ ଶ୍ରମିକ ଶ୍ରେଣୀର ଏକ ପୁନରୁତ୍ଥାନ ହୋଇଥିଲା। ଘରେ କ'ଣ ଅଛି? ଶିକ୍ଷାର ପ୍ରଗତିରେ ଶିଥିଳତା। ପ୍ରଥମ ବିଶ୍ୱଯୁଦ୍ଧର ଏକ ନକାରାତ୍ମକ ପରିଣାମ ସ୍ୱରୂପ ଦେଶଗୁଡ଼ିକରେ ଶିକ୍ଷାର ପ୍ରଗତି ଶିଥିଳ ହୋଇଯାଇଥିଲା। ଯେହେତୁ ଯୁଦ୍ଧ ଚାଲିଥିଲା, ତ ଯୁଦ୍ଧରେ ଆଉ ପାଠପଢ଼ା କ'ଣ ହେବ? ପାଠପଢ଼ା ଗୁଲ ହୋଇଯାଇଥିଲା। ଯୁଦ୍ଧ କ୍ଷେତ୍ରରେ ଲଢ଼େଇ କରିବା ପାଇଁ ସୈନ୍ୟମାନଙ୍କ ଆବଶ୍ୟକତା ବୃଦ୍ଧି ପାଇବା ଯୋଗୁଁ ବହୁ ସଂଖ୍ୟକ ବିଦ୍ୟାର୍ଥୀ ସୈନ୍ୟବାହିନୀରେ ଯୋଗ ଦେଇଥିଲେ। ଯେହେତୁ ଯୁଦ୍ଧରେ କି ସୈନ୍ୟମାନଙ୍କ ଆବଶ୍ୟକତା ପଡ଼ିଥିଲା, ତେଣୁ ଅନେକ ବିଦ୍ୟାର୍ଥୀ ମଧ୍ୟ ସୈନ୍ୟବାହିନୀରେ ଯୋଗ ଦେଇଥିଲେ, ପାଠ ପଢ଼ି ନାହାନ୍ତି। ସମସ୍ତଙ୍କ ପାଇଁ ସାମରିକ ପ୍ରଶିକ୍ଷଣ ବାଧ୍ୟତାମୂଳକ ହେଲା। ବିଦ୍ୟାର୍ଥୀଙ୍କ ସଂଖ୍ୟା ହ୍ରାସ ପାଇବା ଯୋଗୁଁ ଅନେକ ଗୁଡ଼ିଏ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଗଲା। ଯେହେତୁ ପିଲା ନାହାନ୍ତି, ତ ଶିକ୍ଷାନୁଷ୍ଠାନରେ କିଏ ପାଠ ପଢ଼ିବେ? ମାଷ୍ଟର ଥୋଡ଼ି ନା ପାଠ ପଢ଼ିବେ। ଟିଚର ମାନେ କ'ଣ ନିଜେ ନିଜେ ପାଠ ପଢ଼ିବେ କି? ବିଦ୍ୟାର୍ଥୀ ବି ରହିବା ଦରକାର ନା। ତ ବିଦ୍ୟାର୍ଥୀ ତ ଯୁଦ୍ଧ କରିବାକୁ ପଳେଇଲେ, ତ ପାଠ କାହାକୁ ପଢ଼େଇବେ? ତେଣୁ କ'ଣ ହେଲା? ସବୁ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଗଲା। ଏହିପରି କ'ଣ ହେଇଛି? ପ୍ରଥମ ବିଶ୍ୱଯୁଦ୍ଧରେ ଶିକ୍ଷାର ପ୍ରଗତି ଉପରେ ପ୍ରତିକୂଳ ପ୍ରଭାବ ପକାଇଥିଲା। 4 ନମ୍ବରରେ କ'ଣ ଅଛି? ବୈଜ୍ଞାନିକ ପରିଣାମ। ପ୍ରଥମ ବିଶ୍ୱଯୁଦ୍ଧରେ ମହାନ ବୈଜ୍ଞାନିକମାନଙ୍କ ଦ୍ୱାରା ଉଦ୍ଭାବନ କରାଯାଇଥିବା ବିଭିନ୍ନ ପ୍ରକାର ସରଞ୍ଜାମ ଓ ଯନ୍ତ୍ରପାତିର ବିନାଶକାରୀ ଲକ୍ଷଣ ଗୁଡ଼ିକ ମୁକ୍ତ ଭାବରେ ପ୍ରଦର୍ଶିତ ହେଲା। ତ ସମସ୍ତେ ଜାଣିପାରିଲେ କାହା କାହା ପାଖରେ କ'ଣ କ'ଣ ସରଞ୍ଜାମ ଅଛି ଓ ସେଗୁଡ଼ିକ କ'ଣ କ'ଣ ବିନାଶ କରିପାରିବେ। ଏ ଯୁଦ୍ଧରେ ଉଡ଼ାଜାହାଜ, ବୁଡ଼ାଜାହାଜ, ବୋମା ଓ ବିଷାକ୍ତ ଗ୍ୟାସର ବ୍ୟବହାର ପ୍ରଥମ ଥର ପାଇଁ କରାଯାଇଥିଲା। ଏଇଟା ଆମେ ଆଗରୁ ବି ପଢ଼ିକି ଆସିଲେ। ଏଇ ଯୁଦ୍ଧରେ କ'ଣ ହେଇଥିଲା? ଉଡ଼ାଜାହାଜ, ବୁଡ଼ାଜାହାଜ ଓ ବୋମା ସହିତ ବିଷାକ୍ତ ଗ୍ୟାସର ମଧ୍ୟ ବ୍ୟବହାର କରାଯାଇଥିଲା। ବିଜ୍ଞାନ କ୍ଷେତ୍ରରେ ଅଧିକ ଆବିଷ୍କାର ଓ ଉଦ୍ଭାବନ କରିବା ପାଇଁ ବୈଜ୍ଞାନିକମାନଙ୍କ ମଧ୍ୟରେ ଆଗ୍ରହ ବଢ଼ିଲା। ଯେହେତୁ ବୈଜ୍ଞାନିକମାନେ ଜାଣିଲେ ଏସବୁ ଜିନିଷର ବହୁତ ଦରକାର ଅଛି, ତେଣୁ ସେମାନେ ଏହାର ଅଧିକ ଆବିଷ୍କାର ପାଇଁ ଏବଂ ଉଦ୍ଭାବନ ପାଇଁ ଲାଗି ପଡ଼ିଲେ। ବିଜ୍ଞାନର ବିକାଶ ତଥା ଆଧୁନିକ ବୈଜ୍ଞାନିକ ଉପକରଣ ନିର୍ମାଣ କରିବା ପାଇଁ ଦେଶମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତାମୂଳକ ମନୋଭାବ ଜାଗ୍ରତ ହେଲା। ତାପରେ 5 ନମ୍ବରରେ ଦେଖିବା ସାଂସ୍କୃତିକ ପରିଣାମ। ସାଂସ୍କୃତିକ କ୍ଷେତ୍ରରେ ପ୍ରଥମ ବିଶ୍ୱଯୁଦ୍ଧର ପରିଣାମ ନକାରାତ୍ମକ ଥିଲା। ଏହି ଯୁଦ୍ଧରେ ଅନେକ ସାହିତ୍ୟିକ, ଐତିହାସିକ, ବୈଜ୍ଞାନିକ, କଳାକାର ପ୍ରଭୃତି ଜୀବନ ହରାଇଲେ। ତ ସାଂସ୍କୃତିକ କ୍ଷେତ୍ରରେ କ'ଣ ହେଇଛି? ସେତେ କିଛି ଫାଇଦା ହେଇନାହିଁ, ବରଂ କ୍ଷତି ହୋଇଛି। କାହିଁକି? କାହିଁକି ନା ସେହି ଯୁଦ୍ଧରେ ଅନେକ ସାହିତ୍ୟିକ, ଐତିହାସିକ ହୋଇଗଲେ, ବୈଜ୍ଞାନିକ ହୋଇଗଲେ ଏବଂ କଳାକାର ମଧ୍ୟ ଜୀବନ ହରାଇଥିଲେ। ଫଳରେ ଦେଶମାନଙ୍କରେ ସାଂସ୍କୃତିକ ପ୍ରଗତି ବାଧାପ୍ରାପ୍ତ ହୋଇଥିଲା। ଯେହେତୁ ବହୁତ ଲୋକ ମରିଯାଇଥିଲେ, ତେଣୁ ସାଂସ୍କୃତିକ ପ୍ରଗତି କ'ଣ ହେଇଛି? ବାଧାପ୍ରାପ୍ତ ହୋଇଥିଲା। ଏହା ଛଡ଼ା ସାଂସ୍କୃତିକ ଦୃଷ୍ଟିକୋଣରୁ ବିଶିଷ୍ଟ ସ୍ଥାନ ଅଧିକାର କରିଥିବା ତଥା ଦେଶର ଐତିହ୍ୟ ବହନ କରିଥିବା ଅନେକ ସୁନ୍ଦର ଅଟ୍ଟାଳିକା ଏବଂ ସାଂସ୍କୃତିକ ବିକାଶରେ ସାହାଯ୍ୟ କରୁଥିବା ବିଦ୍ୟାଳୟ, ପ୍ରେକ୍ଷାଳୟ, ଚିକିତ୍ସାଳୟ, ରେଳପଥ, ସଡ଼କପଥ, ଶିଳ୍ପାନୁଷ୍ଠାନ ଓ ଧର୍ମାନୁଷ୍ଠାନ ଧ୍ୱଂସ ପାଇଲା। ତ କ'ଣ ହେଇଛି ତାହେଲେ? ସୁନ୍ଦର ଅଟ୍ଟାଳିକା ଏବଂ ସାଂସ୍କୃତିକ ବିକାଶରେ ସାହାଯ୍ୟ କରୁଥିବା ବିଦ୍ୟାଳୟ, ପ୍ରେକ୍ଷାଳୟ, ଚିକିତ୍ସାଳୟ, ରେଳପଥ, ସଡ଼କପଥ, ଶିଳ୍ପାନୁଷ୍ଠାନ ଓ ଧର୍ମାନୁଷ୍ଠାନ ସବୁ ନଷ୍ଟ ହୋଇଯାଇଥିଲା। ଏହିପରି ଭାବେ ବିଶ୍ୱଯୁଦ୍ଧ ବିଶ୍ୱ ସଂସ୍କୃତିର ବହୁ ପରିମାଣରେ କ୍ଷତି ସାଧନ କରିଥିଲା। ପ୍ରୋକ୍ତ ବର୍ଣ୍ଣନାରୁ ଜଣାଯାଏ ଯେ ପ୍ରଥମ ବିଶ୍ୱଯୁଦ୍ଧ ପୃଥିବୀ ଇତିହାସର ଏକ ଯୁଗାନ୍ତକାରୀ ଘଟଣା। ଏଥିପାଇଁ ଯୁଦ୍ଧରେ ଉଭୟ ବିଜେତା ଓ ବିଜିତଙ୍କ ଅନେକ ପରିମାଣରେ ଅର୍ଥହାନି ଓ ଜୀବନହାନି ସହିବାକୁ ପଡ଼ିଥିଲା। ଯେମିତିକି ଆମେ ଆଗରୁ ପଢ଼ିକି ଆସିଲେ, ମଣିଷ ବି ମରିଛନ୍ତି, ତାଙ୍କର ଧନ ବି ନଷ୍ଟ ହେଇଛି, ସବୁ କିଛି ନଷ୍ଟ ହୋଇଯାଇଛି। ଯୁଦ୍ଧ ପରେ ଶାନ୍ତି ପ୍ରତିଷ୍ଠା ପାଇଁ ଅନୁଷ୍ଠିତ ପ୍ୟାରିସ ସନ୍ଧିଗୁଡ଼ିକରେ ନିଷ୍ପତ୍ତି ହୋଇଥିବା କ୍ଷତିପୂରଣରେ ବିଜେତା ରାଷ୍ଟ୍ରମାନେ ସନ୍ତୁଷ୍ଟ ହେଲେ ନାହିଁ। ଯୁଦ୍ଧ ପରେ ଯେଉଁ ପ୍ୟାରିସ ସନ୍ଧିଗୁଡ଼ିକରେ ଯେଉଁ କ୍ଷତିପୂରଣକୁ ନେଇକି ନିୟମ ଗୁଡ଼ିକ ଥିଲା, ସେଥିରେ କ'ଣ ହେଇଛି? ବିଜେତା ରାଷ୍ଟ୍ରମାନେ ସନ୍ତୁଷ୍ଟ ହୋଇନଥିଲେ। ଅପରପକ୍ଷରେ ବିଜିତ ରାଷ୍ଟ୍ରମାନେ ସେମାନଙ୍କ ଇଚ୍ଛା ବିରୁଦ୍ଧରେ ନିଷ୍ପତ୍ତିକୁ ମାନି ନେବାକୁ ବାଧ୍ୟ ହୋଇଥିଲେ ସୁଦ୍ଧା ପରାଜୟର ପ୍ରତିଶୋଧ ନେବା ପାଇଁ ଯୋଜନା ପ୍ରସ୍ତୁତ କଲେ। ଅନ୍ୟ ପକ୍ଷରେ କ'ଣ ହେଇଛି? ବିଜେତା ରାଷ୍ଟ୍ରମାନେ ତ ସନ୍ତୁଷ୍ଟ ହେଇନଥିଲେ, କିନ୍ତୁ ଯେଉଁମାନେ ହାରିଥିଲେ ସେମାନେ ଏହି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲେ, କିନ୍ତୁ ପ୍ରତିଶୋଧ ନେବା ପାଇଁ ସେମାନେ ଯୋଜନା କରୁଥିଲେ। ସ୍ଥାୟୀ ଭାବେ ଶାନ୍ତି ପ୍ରତିଷ୍ଠା ହୋଇପାରିଲା ନାହିଁ ଏବଂ ମାତ୍ର 20 ବର୍ଷ ପରେ ସମ୍ପୃକ୍ତ ରାଷ୍ଟ୍ରମାନଙ୍କୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟାବହତା ଶିକାର ହେବାକୁ ପଡ଼ିଥିଲା। ଯେହେତୁ ଏହି ସନ୍ଧି ପାଇଁ କିଛି ସନ୍ତୁଷ୍ଟ ଥିଲେ, କିଛି ଅସନ୍ତୁଷ୍ଟ ଥିଲେ, କିଛି ଅସନ୍ତୁଷ୍ଟ ରହି ମଧ୍ୟ ଯୁଦ୍ଧ ପାଇଁ ଲାଗୁଥିଲେ, ତ ଲାଷ୍ଟରେ କ'ଣ ହେଇଛି? ମାତ୍ର 20 ବର୍ଷ ପରେ ଆମକୁ ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟାବହତା ଶିକାର ହେବାକୁ ପଡ଼ିଥିଲା। କାହିଁକି? କାହିଁକି ନା ଯେଉଁ ଚୁକ୍ତି ଗୁଡ଼ିକ ଥିଲା, ତାହା ସ୍ଥାୟୀ ଭାବରେ ସମସ୍ତଙ୍କ ଠାରେ ଶାନ୍ତି ପ୍ରତିଷ୍ଠା କରିପାରିନଥିଲା। ଆଜି ପିଲାମାନେ ଏହି ବିଷୟଟି ଶେଷ ହେଲା। ଆଶା କରୁଛି ତମମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। ଜୟ ଜଗନ୍ନାଥ।